ଆରେ ଆରେ, ଇଏ ଗୋଟେ CCTV footage ଭଳିଆ ଦେଖାଯାଉଛି ନା କ'ଣ? ରହିଲେ ରହିଲେ, ଟିକେ ଦେଖିବା। ଆରେ, ଏ ବୁଢ଼ୀ ମାଉସୀଟା କ'ଣ ଦୁଆର ମୁହଁରେ ବସିଛନ୍ତି, ଆଉ ଗୋଟେ ଲୋକ କିଏ ସେ ଲୁଙ୍ଗି ପିନ୍ଧି ଠିଆ ହେଇଛି। ଏଠି ଏତେ ଗୁଡ଼େ ଲୋକ କାହିଁକି ଘେରିଛନ୍ତି? ଆସନ୍ତୁ ଟିକେ ଦେଖିବା। ଆଜ୍ଞା, ଆଜି ଆମେ ଏମିତି ଏକ ଘଟଣା ଉପରେ ଆଲୋଚନା କରିବା ଯାହା ଶୁଣିଲେ ଲାଗିବ ଆମେ କେଉଁ ଯୁଗରେ ଅଛୁ। ପୁଅ ଏଇଠି ମାଆକୁ ପିଟୁଛି। ଆରେ, ଏଇଠି ତ ଲୋକେ ଫେସବୁକରେ ମାଆଙ୍କ ସହ ଫଟୋ ଛାଡ଼ି ବେଷ୍ଟ ମମ୍ ବୋଲି ଲେଖୁଛନ୍ତି, ଆଉ ବାସ୍ତବରେ ଘରେ ମାଆଙ୍କର କ'ଣ ଅବସ୍ଥା ତାହା କିଏ କହିବ? ଇଏ କ'ଣ ଡିଜିଟାଲ ଇଣ୍ଡିଆର ପ୍ରଭାବ ନା ଆମ ସଂସ୍କାରର ସଫ୍ଟୱେର କ୍ରାସ୍ ହେଇଗଲାଣି? ପୋଲସରା କଥା ଛାଡ଼ନ୍ତୁ, ରାଜକନିକା ହେଉ କି ଅନ୍ୟ ଜିଲ୍ଲା, ପ୍ରତିଦିନ ଏମିତି ଖବର ଆସୁଛି, ନିଶାସକ୍ତ ପୁଅ ମାଆକୁ ପିଟି ପିଟି ମାରିଦେଉଛି। ଆରେ ଭାଇ, ମା କ'ଣ କେବଳ ଟଙ୍କା ଦେବା ମେସିନ୍ ନା ତମର ରାଗ ସୁଝାଇବା ପାଇଁ ପଞ୍ଚିଂ ବ୍ୟାଗ୍? ସିଷ୍ଟମ ତ ଶୋଇଛି, ଆଉ ସମାଜ ଭାବୁଛି ଏଇଟା ତ ପାରିବାରିକ ମାମଲା, ବାହାର ଲୋକ କାହିଁକି ବା ମୁଣ୍ଡ ଖେଳାଇବେ। ବାବା, ବହୁତ ବଢ଼ିଆ ସଂସ୍କାର। ଯେଉଁ ପୁଅକୁ ମା ଜନ୍ମ ଦେଲା, ସେଇ ପୁଅ ଏବେ ମାକୁ ଯମ ଦେଖାଉଛି। ଆଉ ଆମର ସାମାଜିକ ସଂଗଠନ ମାନେ ବିଶ୍ୱ ଶାନ୍ତି କଥା କହିବେ ଆଜ୍ଞା, ହେଲେ ଘର ଭିତରେ ଶାନ୍ତି କେମିତି ରହିବ ସେ ନେଇ ଚୁପ୍। ଏମିତି ପୁଅମାନଙ୍କୁ ତ ଆଜ୍ଞା ଭାରତ ରତ୍ନ ମିଳିବା ଦରକାର। ଆଉ କେତେକ ଲୋକ କୁହନ୍ତି ନିଶା ଦୋଷ। ଆରେ, ନିଶା ପିଇଲେ କ'ଣ ମାଆକୁ ପିଟିବା ଲେଖା ଅଛି କି? ନା ନିଶାବାଲା ସେମିତି କିଛି ଆପ୍ ବନେଇଛନ୍ତି? ସମୟ ଆସିଛି ଏମିତି ପୁଅମାନଙ୍କୁ ସାବାଡ଼ କରିବାକୁ। କେବଳ ପୋଲିସ ନୁହେଁ, ସମାଜକୁ ବି ଆଗେଇ ଆସିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ମା ଶବ୍ଦଟି ଡିକ୍ସନାରୀରୁ ଆଜ୍ଞା ପୁରା ଲିଭିଯିବ। ହୟ ହୟ, ଯିଏ ମାର ମର୍ଯ୍ୟାଦା ରଖିପାରିଲାନି ସେ କ'ଣ କେବେ ମଣିଷ ହୋଇପାରିବ? ଆପଣମାନେ ନିହାତି କୁହନ୍ତୁ ତ। ହୟ ହୟ। ହୁଁ।